ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଠିକ୍ ଅଛି। ଆଉ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, କୃପା ଦୃଷ୍ଟି ସମସ୍ତେ ରଖନ୍ତୁ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖନ୍ତୁ। ଆଉ ସମସ୍ତେ ହସୁଥାନ୍ତୁ, ଆଉ ଏମିତି ଆଉ ଅନ୍ୟମାନଙ୍କୁ ହସଉଥାନ୍ତୁ। ତ କାଲି ତ ଦେଖିଲେ, ଆସିଥିଲେ ରଶ୍ମିତା ଅପା ଆସିଥିଲେ। ତ ସିଏ ତ ବାରମ୍ବାର ସେଇଟା କହିବା ବି ଠିକ୍ ନୁହେଁ। ସେ ଆଜି ବି ଭିଡ଼ିଓ ଦେଖିବେ ଗଲେ। ସେ ଆଜି ଭୋର 5ଟାରୁ ଗଲେ ଭାରି, ଯେହେତୁ ଆସିଥିଲେ। ତ ସିଏ ଗୋଟେ ସମସ୍ତଙ୍କୁ କହିଗଲେ, ଗୋଟେ ଜିନିଷ କହିଗଲେ, ଜାଣିଥିବେ ଆପଣ, ଭାବିଥିବେ ମୁଁ କହିଛି କି କ'ଣ କରିଛି ତାଙ୍କୁ। ନାହିଁ, ଆପଣମାନେ ଯେମିତି ସେ ବି ସେମିତି। ତ ଚାଲନ୍ତୁ, ସେ ତ ଗଲେ ଭାରି। ତ ସକାଳୁ ମୁଁ ଟିକେ କାମ ଫାମ ସାରି ଦେଇଛି। ଶ୍ରୀକାନ୍ତର ଗାଧଉଛନ୍ତି, ମୁଁ ଯାଉଛି କ'ଣ କରିବି, ଚାହା ବିସ୍କୁଟ୍ ଟିକେ ଖାଇଦେଲି ଆଉ ମେଡ଼ିସିନ ଟିକେ ଖାଇଦେଲି, ଯାଉଛି ରୋଷେଇବାସ ଟିକେ କରିବା ଲାଗିବା। ଚାଲ ଯିବା। ମୋର ସବୁ ରୋଷେଇବାସ ସରିଗଲା। ଏଠି ଦେଖନ୍ତୁ କେତେ ସୁନ୍ଦର ମୁଁ ଗୋଟେ ରେସିପି କରିଛି ଆଜି, ଗୋଟେ ସୁନ୍ଦର କରିଛି, ଆପଣମାନେ ଦେଖିବେ ନିଶ୍ଚୟ ସସ୍ମିତା ଦାସ ଫୁଡ଼ ରେସିପିରେ ବନ୍ଧାକୋବି ମଲେଇ ଦହି ଦେଖିବେ। ମୁଁ ଆରପଟେ ଦେଖିବି, ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଭାବରେ ମୁଁ କରିଛି। ଏଇଠି ବନ୍ଧାକୋବିର ଗୋଟେ ସୁନ୍ଦର ଇଏ ପୁରା କରିକି ଛଣା ହେଇକି କରାହେଇଛି ବନ୍ଧାକୋବିର ସୁନ୍ଦର ରେସିପି। ଏଠି ଗୋଲ ଗୋଲ ପୁରା ପିଠା ଭଳିଆ ଦେଖାଯାଉଥିବ, ଦେଖନ୍ତୁ, ଗୋଲ ଗୋଲର ସବୁ କରିକି ପକେଇଛି। ସେ ସବୁ ଖରାପ ଅଂଶ ରଖିଛି ଏମିତି, ଦେଖନ୍ତୁ, ସେ ପୁରା ଗୋଲ ଗୋଲ ହେଇକି ଛଣା ହେଇଛି ତ ବନ୍ଧାକୋବି, ତ ତାକୁ ଏତେ ବର୍ଷ କଲେ ଘାଣ୍ଟି ହେଇଯିବ, ଖରାପ ହେଇଯିବ, ତ ଖାଇଲା ବେଳକୁ ସେ ବାହାରିବ ଗୋଟେ ଗୋଟେ। ତ ଆପଣମାନେ ସସ୍ମିତା ଦାସ ଫୁଡ଼ ରେସିପିକି ଯାଇକି ଦେଖିଦେବେ ଏଇଟା। ମୁଁ ଲିଙ୍କଟା ଛାଡ଼ିବାରେ ଛାଡ଼ି ପାରୁନି, ହେଲେ ବି କିଛି ନାହିଁ, ସସ୍ମିତା ଦାସ ଫୁଡ଼ ରେସିପି କହିଲେ ପଳେଇ ଆସିବ, ଦେଖିବେ। ଆଉ ହେଲା ଟିକେ ସେଇଟା ପୋଛାପୋଛି କରିଦିଏ, ତାପରେ କଥାବାର୍ତ୍ତା ହବ। ମୁଁ ଆସିଲି ଏଇଠିକି, ବରା କଲି, ବରା ସୁଜି ବରା କଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁଜି ବରା କରିଛି। ଏଠି ଚାହା ବସେଇଛି ଏଇଠି, ଦେଖିଲେ କେତେ ସୁନ୍ଦର ସୁଜି ବରା କରିଛି, ଚାହା କରିଛି, ଆମେ ଖାଇବୁ। ଆଉ ମୁଁ କହିଲି କରିଦେବା ଟିକେ ସୁଜି ବରା ଟିକେ କରିଦେବା ଆଜି। ତ ବନ୍ଧାକୋବିର ତ କଲି ରେସିପିଟା, ସୁଜି ବରା କଲି, ଇଚ୍ଛା ଯାହା ହେଇଥିବ ସେଇଆ କରିବି, ଆଉ ଟାଇମ୍ ମିଳିବନି ନା କରିବା ପାଇଁ, ସେଥିପାଇଁ ପ୍ରୋଗ୍ରାମ୍ ଅଛି। ତ ମୁଁ କହିଲି କରିଦେବା ଟିକେ, କାମ ଥିଲେ ମୋତେ ନିଦ ନାହିଁ। ମୋ ବରା ଭଲ ହେଇଛି, ଦେଖିକି କହିବେ। ଏଇଟା ତ ଦେଖାଯାଉଛି ନା ଦେଖାଉଛି? ଦେଖନ୍ତୁ, ମୁଁ ବରା କରିଛି ସୁଜିରେ, ଦେଖିଲେ ସୁଜି ବରା ମୁଁ କରିଛି କେମିତି। ଏଇଠି ଯାଉଛି ଚାହା ଟିକେ, ସେ କହିଲେ ପଛରେ ଖାଇବି, ଚାହା ଟିକେ ନେଇଯିବି ଆଉ ଟିକେ ପିଇଦେବୁ, ଚାହା ଟିକେ ଯିବି ସେଠୁ।
ହୁଁ ହୁଁ
ଆଚ୍ଛା, ଆମେ ଯାଉଛୁ ଜଣଙ୍କ ଘରକୁ, କହିବିନି କାହା ଘରକୁ।
ହୁଁ ଲେଖା କ'ଣ ପଠେଇବା କଥା ପଠେଇ ଦିଅ। ଆଉ ଯଦି ତାକୁ ଯଦି କ'ଣ
ଏମିତି କଥା କହିବନି।
ହଁ, ଏମିତି ସମସ୍ତେ ମଣିଷ ନା ଧନ। ଇଏ ହେଉଛନ୍ତି ଆମ ଧନ ସୋନିଙ୍କ ପୁଅ, ଆମ ପୁଅ ସୁନ୍ଦର ଗୁଡ୍ ବୟ। ମୁଁ ଗୁଡ୍ ବୟ କହିଲି ତମକୁ ନା ବଦମାସ ନୁହଁ, ଗୁଡ୍ ବୟ।
ବଦମାସଟା କଣ ଏଠି ଟିକେ ଚୁଟି ସାଇଜ କରିଦଉଛି।
ମିଛରେ ମାମା ଆଖି ମାରି କହୁଛି, ମାମା ନା ଆଖି ମାରି କହୁଛି ଦେଖ।
ତୋକେ ମନେ କଲେ ମତେ ବି ବନେଇବେ।
ହଁ, ଖାଲି ସୁଟିଂ ପାଇଁ ଭାଇ ମଗେଇ ମଗେଇଛି, ମୁଁ ମୋର ବ୍ଲଗ୍ କରୁଛି ତ
ସେଥିପାଇଁ ଆଉ ଏଇ ସତରେ।
ସେ ଦୂରରେ ପଳେଇଲେଣି। ସେ ହେଉଛନ୍ତି ଆମ ସୋନି ମ୍ୟାଡ଼ାମ। ମୁଁ ଆସିଥିଲି ତାଙ୍କ ପାଖକୁ ଟେଲରରେ ସବୁ ମୁଁ କହୁନଥିଲି ଡ୍ରେସ୍ ଅଛି, ଡ୍ରେସ୍ ଅଛି, ଟାଇଟ୍ ହେଉଛି, ତ ତେଣୁକରି ମୁଁ ସୋନିଙ୍କ ପାଖକୁ ଆସିଥିଲି। ମୋର ସବୁ ଆଜି ଫିଟିଂ କଲେ, ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ମା ପୁଅ ମୁହଁ ଏକା। ଯାଉ ମୋର ମୋ ଯାଉ ସୋନି ସବୁ ସଲ୍ଭ କରିଦେଲେ, ମୋର ଡ୍ରେସ୍ ପତ୍ର ସବୁ ଫିଟିଂ ଫିଟିଂ କରି ମୋତେ ଖୁସି ଲାଗିଲା।
ମା ପୁଅ ଏକେ।
ଯାହା ହଉ,
ତମ କ୍ୟାମେରାଟା ମସ୍ତ ଅଛି ବୁଝିଲ, ଏଇଥିରେ ଯାଇ ଚାରିଟା ପାଞ୍ଚଟା ଖଣ୍ଡେ ସେଲଫି ନବାର ଅଛି।
ଘରକୁ ପଳେଇଲେ କରିଦେବ ରୁମକୁ ଗଲେ। ପଳେଇ ଆସିଲି, ସବୁ ଜିନିଷ ଡ୍ରେସ୍ ପତ୍ର ନେଇକି। କାମ କେତେ ପଡ଼ିଛି, ଆସିକି 11ଟା ବାଜିବ। ଏସବୁ କପଡ଼ା ଲତା ବି ଏସବୁ ପଡ଼ିଛି, ଏଇଠି ମୁଁ ସିଲେଇ କରିବି ସବୁ ପୁରା ଫୁଲ୍ କରି ସବୁ ନେଇକି ଆସିଛି, କରିବି, ଇଏ କରିବି, ସବୁ ପଡ଼ିଛି। ଆକୁ ସବୁ ଭଙ୍ଗା ଭଙ୍ଗି କରିବି ଘର, ତାପରେ ପରିଷ୍କାର କରିବି, ପରିଚ୍ଛନ୍ନ କରିବି, ସେପଟେ ଇଏ କରିବି, ରେଡ଼ି କରିବି, ସବୁ କାମ ପଡ଼ିବ, ସବୁ ଇଏ କରିବି। 11ଟା ହେଲାଣି ଆସିକି, ଯାଉଛି ସାରିବି। ଓହୋ, ପାଣି କଲି, ଗଛରେ ଗଲୁ ପାଣି ଦେବା ପାଇଁ। ଭାତ ଖାଇବୁ ପଚାର କ'ଣ ଏଇ ଯେଉଁ ଏ ପରଟା ତିନିଟା ସେକିଦେବି, ସେ ଖାଇଦେବେ। ଆଉ କାହିଁ ବେକାର ଖାଇବେ, ହଇରାଣ ବେକାର ଗଲେ କାମ ସରୁନି। କେତେ 11:30 ହେଲା। ମୁଁ ଆଜି ଗଛରେ ପାଣି ଦିଆହେଇନି ନା, ଗଛରେ ପାଣି ଦିଆହେଇନି, ପାଣି ଦିଆହେଇନି, ମୁଁ ଯାହା ଦେଇଥିଲି। ଆଉ ସବୁ ଦେଖିବାକୁ ପଡ଼ୁଛି ନା, ନ ଦେଖିଲେ କେମିତି ହେବ? ସବୁ ଦେଖିକି ବାଗେଇକି ରଖିକି କରିବାକୁ ଭୋକ ବି ଲାଗୁନି, ଭୋକ ବି ମରିଲାଣି। ଇଏରେ ପୋକ କୁଆଡ଼ୁ ଆଉଛି ଭଗବାନ, ମୁଣ୍ଡ ଖରାପ ହେଇଯିବ। ପୋଡ଼ା ଥିଲା ଗୁଆ ଘିଅ କହିଲି ପୋଡ଼ା, ତାକୁ ଇଏ କରିଦେବି, ପାଇଁ ସେକିଦେବି, ସେ ଖାଇଦେବେ। କ'ଣ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ସବୁ ନ ଦେଖିଲେ ହେବନି, ଆଉ ସବୁ ଦେଖିକି କରିବାକୁ ପଡ଼ିବ, ଯାହା ହେଲେ ବି କରିବାକୁ ପଡ଼ିବ ନା। ଆଉ ପାଣି ତ ଗଛରେ ନଦେଲେ ମରିବ। ମୁଁ ଦେଇ ଦେଇକି ଯିବି, 2 ଦିନ ଯାକ ଦେଲେ ଗଲେ। ଆଉ କ'ଣ କାଲି ମାର୍କେଟ ଯିବି, ମାର୍କେଟିଂ କାମ ଅଛି, ସାରିବି, ସେପଟେ ସାରିବି। ପିକି ଫିକି ତଣ୍ଟି ପଡ଼ିଯାଇଛି, କାରୁ କାରୁ ଗାରୁ ଗାରୁ ହେଉଛି ବା, କ୍ଲିୟର ନାହିଁ। ମୁଣ୍ଡ କ'ଣ ହେଇଯାଉଛି ଭାବିଲା ବେଳକୁ ଜିନିଷ ସବୁ ଖୋଲା କରିଦିଏ, ଆଉ କରିଦେଇ ଖାଇବାକୁ ବାଢ଼ିଦେବି। ବହୁତ କାମଟା ସରୁନି, ଯେତେ ଚେଷ୍ଟା କରିବି ଆକ୍ଚୁଆଲି। ତାପରେ ସେପଟେ ପଳେଇଲିନି କି ମୋର 2 ଘଣ୍ଟା, 3 ଘଣ୍ଟା, 6ଟା, 7ଟା, 8ଟା, 9ଟା, 3 ଘଣ୍ଟା, 4 ଘଣ୍ଟା ସେପଟେ ପଳେଇଲା ନା, ସେଥିପାଇଁ ବହୁତ ହଇରାଣ ହେଲା ମଣିଷ। ଗୁଆ ଘିଅ ପଟାରେ ବାହାରିଲା। ଇଏ ଏମିତି ହେଉଛି ଯେମିତି ମରା ଖାଇବ ଏଇଠୁ। ବିରକ୍ତ ଲାଗୁଛି ମୋତେ। ସେକିଦିଏ, ଆଉ କେତେ ଇଏ କରିବି, ସବୁ ଖୋଲା ରୁଟି ପରଟା ସାରିବାକୁ ପଡ଼ିବ, ବସିଲେ ହେବନି, ସବୁ ସାରିବାକୁ ପଡ଼ିବ। ସେ ତାର ଖାଇ ପିଇ ଉଠିକି ଭାଗିସ୍, ସେ ତାର ଭାଗିସ୍। 12ଟା ବାଜିବ, ଭାଗିସ୍ ବିନା କ'ଣ ରହିବ? ମାଛଟା ବହୁତ ଖାଉଛନ୍ତି କିନ୍ତୁ ମୁଁ ଭାବୁଛି। ଆଉ 24 ଘଣ୍ଟା ପାଟି ଚାଲୁଛି ତାଙ୍କର, ଆଉ ଲୋଭ ଲାଗୁଛି, ଦେଇ ଦେଉଛି ପୁଳେ ପୁଳେ ଖାଇବା ପାଇଁ ତାକୁ। ସରିଲା। ଆହୁରି କାମ ଅଛି ବହୁତ, କେତେ କାମ ଅଛି ଆହୁରି। ଏରା ସବୁ ମାଜିବି, ଭୁସି ଭିଜେଇବି ତାଙ୍କ ପାଇଁ ଯାଉଛି। ସବୁ କାମ ସରିଲା, ସବୁ ଯିବା ଖାଇବା ପିଇବା, ସବୁ କାମ ସରିଗଲା। ସବୁ କାମ ସାରିଲି, ସବୁ ଯାକ ସବୁ ପଡ଼ିଥିଲା ବି, ତାକୁ ସବୁ ଭଙ୍ଗା ଭଙ୍ଗି ସବୁ କପଡ଼ା କରି ରଖିଲି। ତାଙ୍କର କାମ କରୁଥିଲି, ପଳେଇ ଆସିଲି। ମୋର କାମ ଅଛି, ରାତି 1 ବାଜିନି ଆସିକି। ତ ରହୁଛି। ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, love you.